କାହିଁଲ ଆଇଲେ ଗଲେ ସମସ୍ତେ? ହଁ, ଅନୁ ଦିଦିର ମୋର ମିଲିର କଥା ହେଲୁ। କଥା ହେଲୁ, କାହିଁ କାଲି କିଏ କ'ଣ ଆଣିଲେ, କାହିଁ ଫଟୋ ଛାଡ଼ିଲନି? ସେଥିପାଇଁ ଆମେ ଦୁଇ ଜଣ କଥା ହେଲୁ ଡାଇରେକ୍ଟ ଭିଡ଼ିଓ କଲ୍ କରିବା ପାଇଁ। ସେଥିପାଇଁ ଗ୍ରୁପ୍ରେ ଭିଡ଼ିଓ କଲ୍ କରିଦେଲୁ ହେଲା। କାହିଁ ଦେଖ ଦେଖ, କାହିଁ କିଏ କ'ଣ ଆଣିଲ? କାହିଁ କାଲି ତ କିଏ ଫଟୋ ଛାଡ଼ିଲ ନା? ଏବେ ଦେଖ ସମସ୍ତେ। କ'ଣ ହେଲା? ସମସ୍ତେ କ'ଣ ଛାଞ୍ଚୁଣି ଧନିଆ ଦେଖାଉଛ ହେଲା? ଏଇମା, ସବୁ ସୁନା ଆଣିବ କହିଲ, କିଏ ଚେଇନ, କିଏ ଝିକା, କିଏ ମୁଦି। ଏଇମା, ମୁଦି ସବୁ ଚୁଡ଼ି କହିଲ। ଏଇମା, ସବୁ ଛାଞ୍ଚୁଣି ଧନିଆ ଧରିକି ଦେଖାଉଛ କି ମା? ଆମେ କ'ଣ ଆଣିଲୁ? ଆମେ ହେଲେ ଦେଖେଇଲୁ। ଆଉ କାହିଁ ଅନୁ ଦିଦି, ମିଲି ଦେଖେଇ ଦିଅ। ଆମେ ହେଲେ ତାଙ୍କେ ଦେଖେଇଦେଲେ, ଆମେ କ'ଣ ଦେଖେ? ଚାଲ ଦେଖେଇଦିଅ, ଚାଲ।
No, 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 no.
ଆମେ ରେ ଏକା ଆଣିଲୁ, ଆଉ ତମେ ବଡ଼ ହେଲା, ଆମେ କାଇଁ ଯିବୁ? କ'ଣ ପାଇଁ ଆଣିଲୁନୁ? ଏଇ ମା, କିସ କହିବି ଲୋ। ଅନୁଦିଦିର ମୋର ମିଲିର ମିଶିକି ଖରାବେଳେ ସୁନା ଦୋକାନକୁ ଗଲୁ। ସୁନା ଦୋକାନ ଏମିତି ଲାଇନ୍ ଲାଗିଛି ଆଉ କହନା। ଲାଇନ୍ ଲାଗିଛି ଯେ କିନ୍ତୁ ଦେଖିଲୁ କାହା ହାତରେ ଟିକେ ସୁନା ରୂପା ଦୁଶୁନି ଲୋ। ସବୁ ସୁନା ଦୋକାନ ଯାଉଛନ୍ତି ଆଉଛନ୍ତି, ସେ ସୁନା ଦର କି ଆକାଶ ଛୁଆଁ ହେଇଛି ଲୋ ମା। ସମସ୍ତେ ଆମେ ହେଲେ ତିନି ଭଉଣୀ କ'ଣ ହେଲୁ, କଥା ହେଲୁ, ପଳେଇ ଆଇଲୁ। ଆଇରେ ଆମେ ହେଲେ ଛାଞ୍ଚୁଣି ଗୋଟେ ଗୋଟେ ଧରିଦେଲୁ, ଧନିଆ ପ୍ୟାକେଟ୍ ଧରିଦେଲୁ, ପଳେଇ ଆଇଲୁ। ଆଉ ଯାହା ହାତରେ ଦେଖୁ ଦି ଲେଖେ ଛାଞ୍ଚୁଣି ସିନା, ସୁନା ରୂପା କାହା ହାତରେ ଟିକେ ଦେଖିଲୁନି। ଏତେ ରେଟ୍ କିଏ ସୁନା କିଣିବ? ହେଲେ ତମ କିଣିଲନି? ଓହୋ, ତମେ ଛାଞ୍ଚୁଣି କିଣିବା ପ୍ଲାନିଂ କରିଥିଲ ହେଲା? ଆଉ କାଲି ସମସ୍ତେ ଗ୍ରୁପରେ କି କହୁଥିଲ, ଯୋଉ କଲ୍ କରିଥିଲି, ଯୋଉ ଇଏ କନଭରସେସନ୍ ଦେଇଥିଲି, ଯୋଉ କ'ଣ ସେ କହୁଥିଲେ, କନଭରସେସନ୍ ନା କ'ଣ?
No, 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 no.
ହଁ, ସେ କ'ଣ ହେଇଥିବ, ଛାଡ଼, ଏତେ ବୁଝୁନି ଆଉ। ସେ ଯୋଉ ଦେଇନଥିଲି, କହୁଥିଲ ସମସ୍ତେ, କିଏ ଚେନ୍ ଆଣି, କିଏ ଝିକା ଆଣି, କିଏ ମୁଦି ଆଣି, ଚୁଡ଼ି ଆଣି। ଓହୋ, ପଡ଼ିଶା ପାଖରେ ଥିଲେ ଫୁଟଣି ମାରି କହୁଥିଲ କିଲ? ଓହୋ, ପଡ଼ିଶା ପାଖରେ। ହଁ ବା, ମୁଁ ହେଲେ କଣ ଫୁଟଣି ମାରି ବୋଲେ ଆମ ହେଲେ ପଡ଼ିଶା ଏଇଠି ଜଣ ଅଛନ୍ତି, ପାଖରେ ଥିଲେ, ମୁଁ ହେଲେ ଫୁଟାଣି ମାରିଦେଲେ ଜୁଇଁ ପାଇଁ ମୁଦି ଆଣିବି। ନହେଲେ ମୁଁ ହେଲେ ଆଗରୁ କଥା ହେଇଥିଲି ଛାଞ୍ଚୁଣି ଆଣିକି। ହଁ ଦିଦି ନା, ସିଏ କହିଥିଲେ, ଆମେ ସବୁ ଆଗରୁ କଥା ହେଇଥିଲୁ ଛାଞ୍ଚୁଣି ଆଣିବା ପାଇଁ। ସମସ୍ତେ ତାହେଲେ ପଡ଼ିଶାର ପାଖରେ ଥିଲା, ଆଉ ପଡ଼ିଶା ତାଙ୍କର ଆଣି ଫୁଟାଣି ମାରି, ଆମେ ନ ଫୁଟାଣି ନ ମାରିଲେ ହବ କି? ହଁ, ଏମିତି ଫୁଟାଣି ମାରିବାକୁ ପଡ଼ିବ। ଆଉ ଶୁଣ ଶୁଣ, କାହାକୁ କହିବି ନା ସୁନା ପଡ଼ିଶାର ପଚାରେ ଆଣିଛି କହିବ। ହଁ, ଆଉ କହିବେନି କାହାକୁ ସୁନା ରୂପା ଆଣିବି, ସବୁ ଆଣା ହେଇଛି, ସବୁ ଆଣା ହେଇଛି କହିବ। କାହାକୁ କିଏ ଦେଖୁଛି କି ତାଙ୍କର କି ଆମ ଫୁଟାଣି ମାରି କହୁଛନ୍ତି, ସେ କହିବାକୁ ପଡ଼ିବ ନା ଆଉ। ହଁ ବା, ଆମ ସାତ ବଡ଼ ଫୁଟାଣି କମିଲ, ଆମେ ଛାଡ଼ିବା ଜନ୍ତୁ ୟା କାହାକୁ ହେଲେ। ହଁ, କେଣ ଛାଡ଼ିବା ନା ଆଉ। କାଲି ଦିଲ ଦିଦି ଦୋକାନରେ ଥିଲି, ଦିନ ଯାକ ଦେଖୁଛି ଯେ କାହା ହାତରେ ଅଲଗା ଜିନିଷ କି ସୁନା ରୂପା ଟିକିଏ ଦେଖୁନିଲ। ଯାହାକୁ ଦେଖୁ ଦିଟା ଦିଟା ଛାଞ୍ଚୁଣି ଖାଲି। କାଲି ଛାଞ୍ଚୁଣି ବେପାର ବଢ଼ିଆ ହେଇଛି। ଆର ବର୍ଷ ମୁଁ କ'ଣ କରିବା ଜାଣିଛ? ଛାଞ୍ଚୁଣି ଘର ଧରି ଦୋକାନରେ ରହିପଡ଼ିବି, ଛାଞ୍ଚୁଣି ବେପାର କରିବାକୁ। ଆଉ କ'ଣ କରିବା? ଛାଞ୍ଚୁଣି ବିକିବା, ଲାଷ୍ଟ ଛାଞ୍ଚୁଣି ଗୋଟେ ଆମ ପାଇଁ ରଖିଦେବା ଗଲା, ଆଉ କ'ଣ। ହଁ, ତମେ ସମସ୍ତେ ଶୁଣ, ମୁଁ କହିଦେଇଛି, ହଁ, ମୋଠୁ ଛାଞ୍ଚୁଣି କିଣିବ, ବାହାରୁ କୋଉଠୁ କିଣିବନି। ଆମର ମନ୍ଦା ଖାଲି ଏଇଠି ଫୁଟାଣି ମାରିବା, ସୁନା ରୂପା କିଣିବା, କିଏ କିଛି କିଣିଆନି ନା, ଖାଲି ଛାଞ୍ଚୁଣି କିଣିବା ତ ମୋଠୁ ଛାଞ୍ଚୁଣି ନେଇଯିବ। ହଁ, ହଉ ହଉ ହଁ ହଉ, ସବୁ ଛାଞ୍ଚୁଣି ଧନିଆ କିଣିଲେ ପୂଜା କରିବା। ହଁ, ମୁଁ ସୁନା ରୂପା କ'ଣ କରୁଚା ଏତେ ରେଟ୍ରେ ସୁନା? ସେଠି ଦୀପାବଳି ପରେ ସୁନା କମିଯିବ, ସେତେବେଳେ ଯାଇ ସମସ୍ତେ କିଣିବା, ଏବେ କିଣିବାନି। ହଁ, ହଉ, ଠିକ୍ ଅଛି। ହଉ ହଉ, ଯାହା ତାହେଲେ ହେଲା, ସବୁ ପୂଜା ପତ୍ର କର। ହେଲେ ଦୀପାବଳି ମୁଁ ହେଲେ ପଳେଇବି ଆଜି, ଏବେ ଦୋକାନ ଯିବି, ଶାଶୁଘରକୁ ପଳେଇବି। ହଁ, ହଉ, ଠିକ୍ ଅଛି। ଆଉ ହଉ, ରଖିଲି ହେଲା। ହଉ, ତମମାନେ କଥା ହଉ ତ, ମୁଁ ଯାଉଛି ଲୋ ଦୋକାନକୁ। ହଁ, ଜୋଇଁ ଫୋନ୍ କଲେଣି ନା, ଯିବାକୁ ପଡ଼ିବ। ହଉ, ରଖିଲି।